ଡି.ଏ.ଭି. ପବ୍ଲିକ୍ ସ୍କୁଲରେ ବନ ମହୋତ୍ସବ। ଡି.ଏ.ଭି. ପବ୍ଲିକ୍ ସ୍କୁଲରେ ବନ ମହୋତ୍ସବ ସପ୍ତାହବ୍ୟାପୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ପରିସରରେ ଏଲ୍‌କେଜି ଶିଶୁମାନଙ୍କଠାରୁ ଆରମ୍ଭ କରି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୃଥକ ପୃଥକ ଭାବେ ବୃକ୍ଷରୋପଣ କରାଯାଇଥିଲା। ସେହିପରି ସଚେତନତା କାର୍ଯ୍ୟକ୍ରମ ସହ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସ୍କୁଲ ତରଫରୁ ବୃକ୍ଷରୋପଣ ସହ ପଲିଥିନ୍ ବର୍ଜନ ନେଇ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ କେବଳ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସହ ସ୍କାଉଟ୍ ଗାଇଡ୍ ବିଦ୍ୟାର୍ଥୀ ସାମିଲ ହୋଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଧାରାଶ୍ରୀ ପାଢ଼ୀ ଏହି ବନ ମହୋତ୍ସବ ସପ୍ତାହ ଅବସରରେ ଛାତ୍ରଛାତ୍ରୀମାନଙ୍କ ସହ ସାମିଲ ହୋଇ ବୃକ୍ଷରୋପଣ ଆଉ ପ୍ଲାଷ୍ଟିକର ଅପବ୍ୟବହାର ନେଇ ସଚେତନ କରିଥିଲେ। ଇକୋ କ୍ଲବ ଶିକ୍ଷୟିତ୍ରୀ ଅମୃତା ପରିଛା ଜଙ୍ଗଲ ବିଭାଗ ତରଫରୁ ଚାରା ସଂଗ୍ରହ କରିଥିଲେ। ଏହି ବନ ସପ୍ତାହ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ, ଅଭିଭାବକ ଅଂଶଗ୍ରହଣ କରିଥିଲେ। ଅନ୍ତିମ ଦିବସରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ମାତାଙ୍କ ସହ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ।